ସଚିବାଳୟରେ ବସିଥିବା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇସାରିଛି। ମନ୍ତ୍ରୀଙ୍କର ରିପୋର୍ଟ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏପରିକି ଲୋକଙ୍କର ପାଖକୁ ଯାଇ ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଏହା ସହିତ କାଳିଆ ଯୋଜନା ପାଇଁ ଆପତ୍ତିକାଳୀନ ପାଣ୍ଠିରୁ ନିଆଯାଇଥିବା ଟଙ୍କାକୁ ଫେରସ୍ତ ନେଇ ବୈଠକରେ ଅନୁମୋଦନ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି ଏବଂ ମନ୍ତ୍ରୀଙ୍କର ରିପୋର୍ଟ ସନ୍ତୋଷଜନକ ରହୁଛି, ଏଭଳି ପ୍ରତିକ୍ରିୟା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ ସବୁ ବିଷୟରେ ଆଲୋଚନା କରାଯାଇଛି, ଅପଡେଟ୍ ସୂଚନା କଣ ରହୁଛି ଏ ନେଇ ଜ୍ୟୋତିପ୍ରକାଶ?
ପୂର୍ବରୁ ଯେଉଁ ମନ୍ତ୍ରୀମାନେ ରିପୋର୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମାସକ ଭିତରେ କଣ କରିଛନ୍ତି, ଗତ 6 ତାରିଖ ରିପୋର୍ଟ ଦେଇଥିଲେ ଏବଂ ସମସ୍ତଙ୍କ ମନ୍ତ୍ରୀ ମଧ୍ୟ ଗୋଟେ ଥିଲା ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ସାଟିସ୍ଫାକ୍ସନ ଅନୁଭବ କରୁଛନ୍ତି କି ନାହିଁ, ନା ଆଉ କିଛି ଟ୍ୟାଗ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାର ଭିତରେ ମନ୍ତ୍ରୀ ପରିଷଦ ବୈଠକ ଚାଲିଥିଲା ଏବଂ ବୈଠକରେ ମନ୍ତ୍ରୀମାନେ ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ନେଇ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ, ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କଥା କହିଛନ୍ତି, ଆହୁରି ମଧ୍ୟ କିଛି ଟିପ୍ସ ଦେଇଛନ୍ତି। ତ କଥା ଆସୁଛି ଯେ ମନ୍ତ୍ରୀମାନେ ସବୁବେଳେ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ଜଡ଼ିତ ରୁହନ୍ତୁ, ସମସ୍ୟା କଣ ରହିଛି ସମସ୍ୟା ପ୍ରସଙ୍ଗରେ ବୁଝନ୍ତୁ, ତା ସହିତ ବିଭିନ୍ନ ବିଭାଗ, ତା ସହିତ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ଯୋଉ ମନ୍ତ୍ରୀଙ୍କ ଅଧୀନରେ ରହୁଛି ସେଗୁଡ଼ିକୁ ସରପ୍ରାଇଜ ଭିଜିଟ କରନ୍ତୁ, ଅଚାନକ ଭିଜିଟ କରନ୍ତୁ, କିଭଳି ଚାଲିଛି ସରକାର ମେକାନିଜମ କିଭଳି ଚାଲିଛି, ଲୋକମାନେ ସେବା ପାଇପାରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଏକ୍ସଟେନ୍ସିଭ ଭ୍ରମଣ କରନ୍ତୁ, ବିଭିନ୍ନ ଜାଗାକୁ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ ଏବଂ ଲୋକମାନଙ୍କର ହିତାଧିକାରୀ ମାନଙ୍କର ଫିଡବ୍ୟାକ୍ ନିଅନ୍ତୁ, ସରକାରୀ ଯୋଜନା କିଭଳି ଚାଲିଛି, ଲୋକଙ୍କ ପାଖରେ ପହଞ୍ଚୁଛି ପାରୁଛି କି ନାହିଁ ତା ଉପରେ ଗୋଟେ ଫିଡବ୍ୟାକ୍ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତୃତୀୟ କଥା ହଉଛି ଯୋଉ କହିଛନ୍ତି 5T ର କଥା, 5T କୁ କିଭଳି ଭାବରେ ପାଳନ କରାଯାଇପାରିବ, ଅବଲମ୍ବନ କରାଯାଇପାରିବ ତା ଉପରେ ମଧ୍ୟ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ଲୋକମାନଙ୍କର ସମସ୍ୟା ଯାହା ହେଇଛି ସେଗୁଡ଼ିକୁ କିଭଳି ସମାଧାନ କରାଯାଇପାରିବ। କିନ୍ତୁ ଏହାର ଭିତରେ ମନ୍ତ୍ରୀମାନେ ଯୋଉ ରିପୋର୍ଟ ଦେଇଥିଲେ କେତେ ମାର୍କ ପାଇଲେ ମନ୍ତ୍ରୀମାନେ, ସେ ନେଇ ମଧ୍ୟ କିଛି ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ମାର୍କ ନାହିଁ, ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି ଏତେ କମ ସମୟ ଭିତରେ ରିପୋର୍ଟ ଦେଇଥିବାରୁ, ଏବଂ ଆ ପରେ ମଧ୍ୟ ପୁଣି ମନ୍ତ୍ରୀମାନେ ରିପୋର୍ଟ ଦେବେ। ତେଣୁ ପ୍ରକୃତରେ ରିପୋର୍ଟ ଅନୁସାରେ କଣ ମନ୍ତ୍ରୀମାନେ କାମ କରିଛନ୍ତି ତା ମଧ୍ୟ ସୂଚନା କିଛି ଜଣା ପଡିନି ଯେ ପ୍ରକୃତରେ ମନ୍ତ୍ରୀମାନେ ମାସ ଭିତରେ ବିଭାଗକୁ ନେଇ କଣ କାମ କରିଛନ୍ତି, କଣ କାମ କରିବା ପାଇଁ ଯାଉଛନ୍ତି, କଣ ନୂଆ ଯୋଜନା, ତାର ମଧ୍ୟ କିଛି ଜଣା ପଡିନି। କିନ୍ତୁ ଏହାର ଭିତରେ ମନ୍ତ୍ରୀ ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ମନ୍ତ୍ରୀମାନଙ୍କୁ ଦେଇଛନ୍ତି। ଏଇଥିପାଇଁ ଅନେକ କିଛି ନୂଆ ମନ୍ତ୍ରୀ ନୂଆ ଅଭିଜ୍ଞତା ଅଛନ୍ତି, ତେଣୁ ମନ୍ତ୍ରୀମାନଙ୍କୁ କିଛି ଏଭଳି ଗୁରୁ ମନ୍ତ୍ରୀ। ଏବଂ ଦ୍ୱିତୀୟ କଥା ହଉଛି ମନ୍ତ୍ରୀ ପରିଷଦ ବୈଠକରେ ଯାହା ସୂଚନା ରହିଛି ଯେ ଯୋଉ ଆପତକାଳୀନ ପାଣ୍ଠି ଥିଲା, ଆପତକାଳୀନ ପାଣ୍ଠି କାଳିଆ ଟଙ୍କାକୁ ରାଜ୍ୟ ସରକାର 734 କୋଟି ଟଙ୍କା ନେଇଥିଲେ ଏବଂ ସେଇ ଟଙ୍କାକୁ ଫେରସ୍ତ କରିବା ପାଇଁ ମଧ୍ୟ
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି କାଳିଆ ଯୋଜନା ପାଇଁ ଆପତ୍ତିକାଳୀନ ପାଣ୍ଠିରୁ ନିଆଯାଇଥିବା ଟଙ୍କାକୁ ଫେରସ୍ତ ନେଇ ବୈଠକରେ ଅନୁମୋଦନ ମିଳିଛି, ତା ସହିତ ମନ୍ତ୍ରୀ କେଉଁଭଳି ଭାବେ କାର୍ଯ୍ୟ କରିବେ, ଗାଁକୁ ଯିବେ, ଲୋକଙ୍କ ସାଙ୍ଗରେ ମିଶିବେ, ଏ ସମସ୍ତ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି, ମନ୍ତ୍ରୀଙ୍କର ରିପୋର୍ଟ କାର୍ଡକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।